ଆଜିର ଅନୁଚିନ୍ତା।
मात्रः स्पर्शः तु कौन्तेय शीतोष्ण सुख दुःखदा आगमापायिन अनित्या तां तितिक्ष्वा भारत।
ସଂକ୍ଷେପରେ ଏହି ପଦର ଅର୍ଥ। ଭଗବତ ଗୀତାର ଏହା ଏକ ଶ୍ଲୋକ, ଯାହା ଆପଣଙ୍କୁ କହିଥାଏ ଯେ ଏହି ଦୁନିଆରେ କିଛି ସ୍ଥାୟୀ ନୁହେଁ। ଶୀତ ଏବଂ ଗ୍ରୀଷ୍ମ ପ୍ରକୃତିର ଅସ୍ଥାୟୀ ଅଟେ। ସେହିଭଳି ଯନ୍ତ୍ରଣା ଏବଂ ଆନନ୍ଦ ମଧ୍ୟ ଅସ୍ଥାୟୀ ଅଟେ। ସେମାନେ ଆସିବେ ଏବଂ ଚାଲିଯିବେ। କଠିନ ସମୟ ଆସିବ ଏବଂ ଚାଲିଯିବ। ସେମାନଙ୍କୁ ପ୍ରଭାବିତ ନକରି ସେମାନଙ୍କୁ ସହ୍ୟ କରିବାକୁ ଶିଖ। ଏହି ଦୁନିଆରେ କିଛି ବି ସ୍ଥାୟୀ ନୁହେଁ। କ୍ରମାଗତ ପରିବର୍ତ୍ତନ ହେଉଛି କେବଳ ସମୟ। ମଣିଷର ଏକମାତ୍ର ଅସ୍ତ୍ର ଧୈର୍ଯ୍ୟ ଅଟେ।